ଦର୍ଶକ ବନ୍ଧୁ, ମୁଁ ସୁନୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ମଙ୍ଗलं ଭଗବାନ ବିଷ୍ଣୁ, ମଙ୍ଗलं ଗରୁଡ଼ଧ୍ୱଜ, ମଙ୍ଗलं ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋହରି। ଗରୁଡ଼ ଉତ୍ଥାପନ ଦ୍ୱାଦଶୀ। ସେବକ ପ୍ରତି ଚିରଦିନ ଉଦାର ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ ହୋଇଥିବାରୁ ବୈଷ୍ଣବ ଧର୍ମାନୁଷ୍ଠାନ ଓ ମନ୍ଦିର ସମ୍ମୁଖରେ ଗରୁଡ଼ ସ୍ତମ୍ଭ ବା ଗରୁଡ଼ ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି। ମହାଭାରତରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ସେନାବାହିନୀକୁ ଗରୁଡ଼ ନାମରେ ନାମିତ କରିଥିଲେ ଓ ପ୍ରଭୁ ଶ୍ରୀକୃଷ୍ଣ ନିଜର ନନ୍ଦିଘୋଷ ରଥର ପତାକାରେ ଗରୁଡ଼ ଚିହ୍ନକୁ ସ୍ଥାନ ଦେଇଥିଲେ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ରଥଯାତ୍ରା ସମୟରେ ମଧ୍ୟ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର ପତାକାରେ ଗରୁଡ଼ ଚିହ୍ନ ପ୍ରତୀୟମାନ ହୁଏ। ଶ୍ରୀମନ୍ଦିରରେ ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ନିମନ୍ତେ ସ୍ୱତନ୍ତ୍ର ନୀତିମାନ ଅନୁଷ୍ଠିତ ହୋଇଥାଏ। ସେବକ ଗରୁଡ଼ ମହାପ୍ରଭୁଙ୍କ ଶୋଇବା ପରଦିନ ଯୋଗନିଦ୍ରାରେ ରହିଥିଲେ। ତେଣୁ ଦେବ ଉତ୍ଥାପନ ଏକାଦଶୀର ଗୋଟେ ଦିନ ପରେ ଅର୍ଥାତ୍ ଗରୁଡ଼ ଉତ୍ଥାପନ ଦ୍ୱାଦଶୀରେ ଉଠିବେ ସେବକ। ଆଜ୍ଞାମାଳ ପାଇ ଶ୍ରୀ ମଦନମୋହନ ଶରତ ରାହାସ ପାଇଁ ଜଗମୋହନରେ ପ୍ରସ୍ତୁତ ହୋଇଥିବା ଖଟଶେଜକୁ ବିଜେ କରନ୍ତି। ସେଠାରେ ବନ୍ଦାପନା ହୋଇ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରିଥାନ୍ତି। ତାପରେ ଗରୁଡ଼ ଉତ୍ଥାପନ ନୀତି ଅନୁଷ୍ଠିତ ହୋଇଥାଏ। ଚୁନରା ସେବକଙ୍କ ଦ୍ୱାରା ଗରୁଡ଼ ମଇଲମ ହୋଇ ପତ୍ରିବଡ଼ୁ ସେବକଙ୍କ ଦ୍ୱାରା ପୂଜାଠା ହୋଇ ମହାସ୍ନାନ ହୋଇଥାଏ। ପରେ ବେଶ ହୋଇ ପଞ୍ଚ ଉପଚାରରେ ଶୀତଳ ଭୋଗ ସମାପନ ପରେ ପୂଜାପଣ୍ଡାଙ୍କ ଦ୍ୱାରା ଗରୁଡ଼ଙ୍କୁ ସ୍ୱତନ୍ତ୍ର ବନ୍ଦାପନା ହୋଇଥାଏ। ଯଦିଓ ଆଜିର ଏହି ଯୁଗରେ ବିରଳ ପ୍ରାୟ ଏହି ପକ୍ଷୀ ଦେଖିବାକୁ ମିଳନ୍ତି ନାହିଁ, ତଥାପି ଅନେକାଂଶରେ ଛଞ୍ଚାଣ ଓ ଅମର ପକ୍ଷୀକୁ ଗରୁଡ଼ ଜାତୀୟ ପ୍ରାଣୀ ବୋଲି କୁହାଯାଇଥାଏ। ଅନେକ ଧର୍ମଗ୍ରନ୍ଥ ଏହାକୁ ଏକ କାଳ୍ପନିକ ଜୀବ ରୂପେ ଚିତ୍ରଣ କରିଛନ୍ତି, କିନ୍ତୁ ହିନ୍ଦୁ ଧର୍ମ ଗ୍ରନ୍ଥ ଓ ପୁରାଣ ଏହାକୁ ଏକ ଭିନ୍ନ ଧରଣର ମନୁଷ୍ୟ ଓ ପକ୍ଷୀର ମିଶ୍ରଣ ପ୍ରାଣୀ ଭାବେ ବର୍ଣ୍ଣନା କରିଛନ୍ତି। ଏହାର କର୍ମ ଓ ଚରିତ୍ର ହିନ୍ଦୁ ଓ ବୌଦ୍ଧ ଧର୍ମ ଗ୍ରନ୍ଥରେ ଅତି ନିଖୁଣ ଭାବରେ ବର୍ଣ୍ଣନା କରାଯାଇଛି। ଗରୁଡ଼ଙ୍କ ସମ୍ପର୍କରେ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ କାହାଣୀମାନ ରହିଛି। ଏପରିକି ଗରୁଡ଼ ପୁରାଣ ନାମରେ ଏକ ସ୍ୱତନ୍ତ୍ର ପୁରାଣ ରହିଛି। ତାହା ମୁଖ୍ୟ ପୁରାଣ ମାନଙ୍କ ମଧ୍ୟରୁ ଅନ୍ୟତମ। ଯେମିତି ଦିଅଁ ସେମିତି ସେବକ, ଏହି ଭାବକୁ ଶ୍ରୀଜଗନ୍ନାଥ ସଂସ୍କୃତିରେ କିଭଳି ଭାବେ ଯୋଡ଼ି ଦିଆଯାଇଛି। ମହର୍ଷି କଶ୍ୟପଙ୍କ ଦୁଇ ଜଣ ପତ୍ନୀ ଥିଲେ, ବିନୀତା ଆଉ କଦ୍ରୁ। ଦୁହେଁ ଦୁଇ ଭଉଣୀ ଥିଲେ। ଏକଦା ମହର୍ଷିଙ୍କ ପାଖରେ ଉଭୟ ଭଉଣୀ ପୁତ୍ର କାମନା କଲେ। କଦ୍ରୁ 1000 ନାଗଙ୍କ ଜନନୀ ହେବାକୁ ଇଚ୍ଛା କଲେ। ଏହା ଦେଖି ବିନୀତାଙ୍କ ମନରେ ଅହଙ୍କାର ଆସିଲା। ସେ ନାଗମାନଙ୍କଠାରୁ ବଳଶାଳୀ ପୁତ୍ର ଚାହିଁଲେ। ମହର୍ଷି ଉଭୟଙ୍କୁ ପୁତ୍ରବତୀ ହେବାକୁ ବର ଦେଲେ। ଆଉ ସମ୍ପର୍କ କ୍ରମେ ପ୍ରଥମେ ଗର୍ଭବତୀ ହୋଇଥିବା କଦ୍ରୁ ବାସୁକୀ ଓ ଶେଷନାଗଙ୍କ ଭଳି ବଳବାନ ନାଗପୁତ୍ରଙ୍କ ଜନନୀ ହେଲେ। ଏହା ଦେଖି ବିନତା ଦୁଃଖୀ ହେଲେ। ସେ ପ୍ରସବ କରିଥିବା ଦୁଇଟି ଅଣ୍ଡା ଫୁଟୁ ନଥାଏ। ପରିପକ୍ୱ ହୋଇ ନଥିବାରୁ ଅଣ୍ଡାରୁ ଛୁଆ ବାହାରୁ ନଥାନ୍ତି। ଏଣୁ ଦୁଃଖ ଆଉ ଚଞ୍ଚଳ ମନରେ ବିନତା ନିଜ ହାତରେ ଗୋଟିଏ ଅଣ୍ଡା ଫୁଟାଇ ଦିଅନ୍ତି। ଆଉ ଏଥିରୁ ଛୋଟ ଅପରିପକ୍ୱ ପକ୍ଷୀ ଶାବକ ବାହାରେ। ଅଧା ଶରୀର ବିକଶିତ ହୋଇଥିବାରୁ ସେ ଦୁଃଖରେ ମା କୋଳରୁ ଉଡ଼ିଯାଇ ସୂର୍ଯ୍ୟଙ୍କ ରଥର ସାରଥି ହୁଏ। ତାଙ୍କର ନାମ ହୁଏ ଅରୁଣ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ଦେବତା। ଏହାପରେ ଅନ୍ୟ ଅଣ୍ଡାଟି ଫୁଟି ଆଉ ଗୋଟିଏ ଦିବ୍ୟ ପକ୍ଷୀ ଜନ୍ମ ହୁଏ। ସେ ହେଉଛନ୍ତି ଗରୁଡ଼।
ଗୋଟିଏ ପୁଅ ପାଖରେ ନଥିବାରୁ ମାତା ବିନୀତା ଭଉଣୀ କଦ୍ରୁଙ୍କ ଦାସୀ ପାଲଟିଥିବା ଦେଖି ଗରୁଡ଼ ଅତ୍ୟନ୍ତ କ୍ରୋଧିତ ହୁଅନ୍ତି ଆଉ ମାଙ୍କୁ ମୁକୁଳାଇବାକୁ କଦ୍ରୁଙ୍କୁ ନିବେଦନ କରନ୍ତି। କଦ୍ରୁଙ୍କ ଭୟ ଥାଏ ଯେ ବିନତାଙ୍କ ପୁଅ ଗରୁଡ଼ ତାଙ୍କ ନାଗପୁତ୍ରମାନଙ୍କୁ ମାରିଦେବାକୁ ଏକମାତ୍ର ସକ୍ଷମ। ଏଣୁ ସେମାନଙ୍କ ଜୀବନକୁ ସୁରକ୍ଷିତ କରିବାକୁ ସ୍ୱର୍ଗରୁ ଅମୃତ ଆଣିଲେ ତାଙ୍କ ମା ବିନୀତା ଦାସୀତ୍ୱରୁ ମୁକ୍ତ ହେବେ ବୋଲି ସର୍ତ୍ତ ରଖନ୍ତି। ମାଙ୍କୁ ମୁକ୍ତ କରିବାକୁ ଗରୁଡ଼ ସ୍ୱର୍ଗରୁ ଅମୃତ କଳସ ନେଇ ଆସନ୍ତି। ଏହା ଦେଖି ଭଗବାନ ବିଷ୍ଣୁ ତାଙ୍କ ପଥ ଅବରୋଧ କରନ୍ତି। ବିଷ୍ଣୁ ଅମୃତ କଳସ ନେଇଯିବାର କାରଣ ପଚାରନ୍ତି ଆଉ ଗରୁଡ଼ ନିଜ ମାଙ୍କ ମୁକ୍ତ ପାଇଁ ଅମୃତ ନେଉଥିବା ଓ ଏହାକୁ ପାନ କରିବାକୁ ତାଙ୍କ ମନରେ ତିଳେ ହେଲେ ଇଚ୍ଛା ନଥିବା ପ୍ରକାଶ କରନ୍ତି। ଏହା ଦେଖି ଖୁସି ହୁଅନ୍ତି ଭଗବାନ ବିଷ୍ଣୁ। ଅମୃତ କଳସ ଫେରାଇ ଦେବା ସହ ବର ଯାଚନ୍ତି। ଏହି ସୁଯୋଗରେ ଗରୁଡ଼ ମାଙ୍କର ମୁକ୍ତି ଓ ବିନା ଅମୃତ ପାନରେ ନିଜର ଅମରତ୍ୱ ମାଗନ୍ତି। ଭଗବାନ ବିଷ୍ଣୁ ଏହି ବର ଗରୁଡ଼ଙ୍କୁ ଦେବା ସହ ମାତୃଭକ୍ତ ଗରୁଡ଼ଙ୍କୁ ନିଜ ଧ୍ୱଜାରେ ଧାରଣ କରନ୍ତି ଓ ସବୁଦିନ ପାଇଁ ନିଜ ବାହନ ଭାବେ ନିଯୁକ୍ତ କରନ୍ତି। ଗରୁଡ଼ ନିଜକୁ ଅନୁଗୃହୀତ ମନେ କରନ୍ତି ଆଉ ଚିରକାଳ ପ୍ରଭୁଙ୍କ ସେବା ପାଇଁ ସେ ନିଜକୁ ଉତ୍ସର୍ଗ କରନ୍ତି। ଓମ୍ ତତ୍ପୁରୁଷାୟ ବିଦ୍ମହେ ସୁବର୍ଣ୍ଣପକ୍ଷାୟ ଧୀମହି ତନ୍ନୋ ଗରୁଡ଼ ପ୍ରଚୋଦୟାତ୍। ତେବେ ଚାଲନ୍ତୁ, ଏହି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ବା ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ତିଥିରେ ଗରୁଡ଼ ଯେପରି ଭାବରେ ପ୍ରଭୁଙ୍କ ଦିବ୍ୟ ଆଳତିର ଦର୍ଶନ କରି କୃତକୃତ୍ୟ ହେଉଛନ୍ତି, ସେହିପରି ଭାବରେ ଆମେମାନେ ମଧ୍ୟ ସେହି ଦିବ୍ୟ ଦୁର୍ଲଭ ଆଳତିର ଦର୍ଶନ କରି ପ୍ରଭୁଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା।